ନିରଞ୍ଜନ ସାହୁ, ସମାଜସେବୀ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ସାମ୍ବାଦିକ ମାନଙ୍କୁ କୋଭିଡ ଯୋଦ୍ଧାର ପ୍ରଥମ ପାହାଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ଘୋଷଣା କରିଛନ୍ତି, ତାଙ୍କୁ ସେଥିପାଇଁ ସାଧୁବାଦ। ଏବଂ ତାଙ୍କୁ ଯଦି ତାଙ୍କର ଏଇ କୋଭିଡ ସମୟରେ ଦେହାନ୍ତ ହେଉଛି, ତାଙ୍କୁ ଅନୁକମ୍ପାମୂଳକ 50 ଲକ୍ଷ ଟଙ୍କାର ରାଶି ସହାୟତା ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏ କଥାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଜଣେ ସାଧାରଣ ନାଗରିକ ହିସାବରେ, ଓଡ଼ିଶାର ନାଗରିକ ହିସାବରେ, ଯେ ଲୋକଙ୍କର ସମାଜରେ ପ୍ରତିଟି କଥାକୁ, ଲୋକଙ୍କର ପ୍ରତ୍ୟେକଟି ଅଧିକାର ହଉ, ଅନ୍ୟାୟ ହଉ, ଅନୀତି ହଉ, ସେ ବିଷୟରେ ଯଦି କିଏ ଆଗକୁ ଆସୁଛି ବା ସେ କଥାକୁ ଲୋକଲୋଚନକୁ ଆଣୁଛି, ଓଡ଼ିଶାର କୋଣ ଅନୁକୋଣ ଯୋଉ କଥା ଲୁଚି ଯାଉଛି ସେ କଥାକୁ ଯଦି ଜନମାନସକୁ ଆଣିକି ସରକାରଙ୍କ ଦୃଷ୍ଟିକୁ ଆଣୁଛି, ତାହେଲେ ସିଏ ହେଲେ ସାମ୍ବାଦିକ। ଯେଉଁମାନେ ନିଜ ଜୀବନକୁ ଆଜି କରୋନା ମହାମାରୀ ହଉ, ଆଜି କୌଣସି ଜାଗାରେ ଜମି ମାଫିଆ କଥା ହଉ, କୌଣସି ଜାଗାରେ ଆନ୍ଧ୍ରପ୍ରଦେଶ ଆଜି ଓଡ଼ିଶାର ଜମି ଲୁଟୁଥିବା କଥା ହଉ, ଇଏ ସମ୍ପୂର୍ଣ୍ଣ କଥାକୁ ଯଦି କିଏ ଲୋକଲୋଚନକୁ ଆଣୁଛି, ସିଏ ହେଉଛନ୍ତି ସାମ୍ବାଦିକ ବନ୍ଧୁମାନେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଆମର ଏ ବାର୍ତ୍ତା ମାଧ୍ୟମରେ ଯେ ସେଇ ସାମ୍ବାଦିକ ମାନଙ୍କର ପରିବାର ଚଳିବା ପାଇଁ ବହୁତ ଛୋଟ ଛୋଟ ବା ଯୁବକମାନେ, ଯୁବତୀମାନେ ମଧ୍ୟ ସାମ୍ବାଦିକ ଭୂମିକାରେ ଅଛନ୍ତି, ସେମାନଙ୍କର ରୋଜଗାର ପାଇଁ, ତାଙ୍କ ପରିବାର ଚଳିବା ପାଇଁ ଗୋଟେ ମାସିକ ଭତ୍ତାର ବ୍ୟବସ୍ଥା କରାଯାଉ, ଯୋଉଥିରେ କି ସେ ତାଙ୍କ ଗୁଜାରଣ ମେଣ୍ଟାଇ ପାରିବେ ଏବଂ ସିଏ ଆମର ସମାଜ ପାଇଁ ଆଉ ବହୁ ମୂଲ୍ୟ ସମୟ ଦେଇପାରିବେ ଏବଂ ସମାଜ ପାଇଁ ନିଷ୍ଠାର ସହିତ ଏ ରାଜ୍ୟ ପାଇଁ କାମ କରିପାରିବେ।